କାର୍ତ୍ତିକ। ଏହି ମାସ ସାରା ଶ୍ରଦ୍ଧାଳୁ ଭକ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି। ଏହା ସହିତ ପଞ୍ଚୁକ 5 ଦିନ ସମସ୍ତ ଶ୍ରଦ୍ଧାଳୁ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଭାଗବତ ପଠନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ଅବସରରେ ଲୋଇସିଆ ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା ଗାଁ ତଳିପଡ଼ାବାସୀ ପଞ୍ଚୁକ ଚତୁର୍ଦ୍ଦଶୀରେ ଏକତ୍ରିତ ହୋଇଛନ୍ତି। ଭୋରରୁ ନିତ୍ୟକର୍ମ ସାରି ଭାଗବତ ମଣ୍ଡପରେ ଦର୍ଶନ କରିଛନ୍ତି। ଏହି ଅବସରରେ ଗାଁ ମୁଣ୍ଡରେ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା, ଯାହାକି ପଡ଼ାର ସମସ୍ତ ପରିବାର ଏକତ୍ରିତ ହୋଇ ଅନ୍ନପ୍ରସାଦ ସେବନ କରିଥିଲେ। ଏହି କ୍ରମରେ ଆଜି ପୂର୍ବାହ୍ନରୁ ଗାଁ ମୁଣ୍ଡରେ ଅନ୍ନଭୋଗର ବ୍ୟବସ୍ଥା ହୋଇ ଅରୁଆ ଭାତ, ଡାଲି, ତରକାରୀ, ଶାଗ ପ୍ରଭୃତି ଭୋଗକୁ ଭାଗବତଙ୍କ ନାମରେ ଅଁଳା ଗଛ ମୂଳେ ସମର୍ପଣ କରିଛନ୍ତି। ପରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ପଡ଼ା ମଣ୍ଡପରୁ ଆସିଛନ୍ତି। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ନାମ ସଂକୀର୍ତ୍ତନ ଓ ହୁଳହୁଳିରେ ପୂଜାସ୍ଥଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ଅବସରରେ ପଡ଼ାବାସୀ ଏକତ୍ରିତ ହୋଇ ଶେଷରେ ଅନ୍ନପ୍ରସାଦ ସେବନ କରିଛନ୍ତି। ଦୀର୍ଘ 50 ବର୍ଷରୁ ଅଧିକ ହେଲା ଏହି ପଞ୍ଚୁକ ଚତୁର୍ଦ୍ଦଶୀ ଚାଲିଥିବା ବେଳେ ଗାଁରେ ମଧ୍ୟ ଆଜି ଏକ ଆଧ୍ୟାତ୍ମିକ ପରିବେଶ ଦେଖାଯାଇଛି। ଏଥିରେ ପୂଜକ ଭାବେ ମୋହନ ଚରଣ ଦାସ ଦାୟିତ୍ୱ ନିର୍ବାହ କରିଥିବା ବେଳେ ବୟୋଜ୍ୟେଷ୍ଠ ନଟବର ଧରୁଆ, ସତ୍ୟବାଦୀ ସାହୁ, ଗୋପାଳ ଧରୁଆ, ସୁରଥ ସାହୁ, ଧନସିଂ ଧରୁଆ, ହେମସାଗର ସାହୁ, ଲେକ୍ରୁ ମଲ୍ଲିକଙ୍କ ସମେତ ସମସ୍ତ ପଡ଼ାବାସୀ ଉପସ୍ଥିତ ହୋଇ ସହଯୋଗ କରିଛନ୍ତି।
ନଟବର ଧରୁଆ।
କେନ୍ ଗାଁ?
ଝାରମୁଣ୍ଡା ତଳିପଡ଼ାର ବାସିନ୍ଦା ଅଟୁ।
କାଣା କରୁଛ ଏଇଟା ଆଜି?
ଆଜି ଏଇଟା ଆମେ ଗୋଟେ ଭାଗବତ ପଞ୍ଚକ ହିସାବରେ ଆମେ ପାଳନ କରି ଆସୁଛୁଁ। ଆଜିକୁ ପ୍ରାୟ 50-60 ବର୍ଷ ପୂର୍ବରୁ ଆମେ ପାଳନ କରି ଆସୁଛୁଁ ଏବଂ ଆଜି ହେଉଛି କାର୍ତ୍ତିକ ଚତୁର୍ଦ୍ଦଶୀ, ଯେନ୍ଟାକି ଆମର୍ ଅଇଁଲା ତଲ୍। ଅଇଁଲା ତଲ୍ରେ ସବୁ ଭକ୍ତବୃନ୍ଦ ଏକତ୍ରିତ ହୋଇ ଆମେ ପୂଜା ଅର୍ପଣ କରୁଛୁଁ। କାହିଁକି ଆମର୍ ଦେବାଦେବୀ ତଥା ଭଗବାନ ଏବଂ ବିଷ୍ଣୁ ସହିତ ଲକ୍ଷ୍ମୀଙ୍କର ଏଠାନେ ଆବିର୍ଭାବ ହେଉଛି ଆଉ ସେ ତାଙ୍କର ଆମେ କେନ୍ତା କରି ଆଶୀର୍ବାଦ ଗ୍ରହଣ କର୍ମୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଆଜି ଅଇଁଲା ତଲ୍ କରୁଛୁ। ଅଇଁଲା ତଲ୍ କରବାର୍ ମାଧ୍ୟମରେ ଆମେ ପ୍ରସାଦ ସେବନ ପାଇଁ ଭଗବାନଙ୍କ ଠାରେ ଆମେ ଅନ୍ନ ପ୍ରସାଦ ଭୋଗ ଲଗାଉଛୁ ଏବଂ ପ୍ରସାଦ ସେବନ ପାଇଁ ଆମେ ନିମନ୍ତ୍ରିତ କରିଛୁ। ହାରାହୁରି ଆମର୍ ପ୍ରାୟ 200 ଖଣ୍ଡ ଉର୍ଦ୍ଧ୍ୱ ଭକ୍ତ ଏ ଜାଗାରେ ଏକତ୍ରିତ ହୋଇ ପ୍ରସାଦ ସେବନ କରି ନେଉଛୁ।
ଲୋଇସିଆରୁ ଶ୍ୟାମସୁନ୍ଦର ମେହେରଙ୍କ ରିପୋର୍ଟ, କୋଶଳ ପ୍ରବାହ।